ଆଜି ବିଶ୍ୱକରତା ଶ୍ରୀ କୃଷ୍ଣ ଜନ୍ମାଷ୍ଟମୀ ଶୁଭ ଅବସରରେ ପାଟଣାଗଡ଼ ଯାଦବ ମହାସଭା ବହୁତ ସୁନ୍ଦର ନନ୍ଦ ଉତ୍ସବ କାର୍ଯ୍ୟକ୍ରମ କରିଥିଲେ। ଆଉ ଏ ନନ୍ଦ ଉତ୍ସବ କାର୍ଯ୍ୟକ୍ରମରେ ବିଭିନ୍ନ ଜାତି ଧର୍ମକୁ ନେଇକରି ଯାଦବ ସମାଜର ମା ଭଉଣୀ ସମସ୍ତେ, ଯୁବକ ମାନେ, ବୃଦ୍ଧ ବୃଦ୍ଧା ସମସ୍ତେ ମିଶିକରି ଗୋଟେ ବହୁତ ସୁନ୍ଦର ଭାବରେ ନଗର ପରିକ୍ରମା ହେଇଥିଲା। ଆଉ ଭଗବାନଙ୍କର ଦୋଳକୁ ସମସ୍ତେ କାନ୍ଧରେ ବହିକିରି ପାଟଣେଶ୍ୱରୀ ମନ୍ଦିରକୁ ଦର୍ଶନ କରି ଆସିଥିଲେ। ଏବଂ ଏଇଭଳିଆ ଯାଦବମାନଙ୍କର ଗୋଟେ ଉତ୍ସାହ, ଏଇଟା ଦେଶକୁ ଶିକ୍ଷା ଏବଂ ଜଗତର ନାଥ ସେ ଶ୍ରୀକୃଷ୍ଣ ଭଗବାନଙ୍କର ପର୍ବ ଖାଲି ପାଟଣାଗଡ଼ ବୋଲି ନାହିଁ, ସାରା ବ୍ରହ୍ମାଣ୍ଡରେ ଆଜି ଚାଲିଛେ। କିନ୍ତୁ ସେଇ ଭିତରେ ବି ଗୋଟେ ପାଟଣାଗଡ଼ରେ ଯେଉଁ ବୋଲି ହେଲା, ଭିନ୍ନ ପ୍ରକାର ହେଲା, ବହୁତ ଉତ୍ସାହରେ ହେଲା।
ଆଜି ଆମର ଆରାଧ୍ୟ ଭଗବାନ ଶ୍ରୀକୃଷ୍ଣ ଦେବତାଙ୍କର ଜନ୍ମଦିନ। ସେଥିରେ ଆମର ପାଟଣାଗଡ଼ ବ୍ଲକବାସୀ, ଜିଲ୍ଲା ସାରା ତଥା ଅନ୍ୟ ଜିଲ୍ଲାରୁ ମଧ୍ୟ ଏଠି ଆସିକରି ଆନନ୍ଦ ସହିତ ଆମର ଆରାଧ୍ୟ ଭଗବାନ ଶ୍ରୀକୃଷ୍ଣଙ୍କର ଜନ୍ମ ଦିବସକୁ ନନ୍ଦ ଉତ୍ସବ ହିସାବରେ ପାଳନ କରାଯାଉଛି। ଆଉ ସମସ୍ତେ ବହୁତ ଧୁମଧାମରେ ଏହି ଉତ୍ସବକୁ ଆମେ ପାଳନ କରୁଛୁ ବହୁତ ଖୁସିରେ। ସେଥିପାଇଁ ଆମର ଯାଦବ ସମାଜ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ହଜାର ହଜାର ସଂଖ୍ୟାରେ ଆଜି ଆସି ପାଟଣାଗଡ଼ରେ ନନ୍ଦ ଉତ୍ସବରେ ଯୋଗଦାନ କରିଛନ୍। ଆମର ପ୍ରିୟ ଆମ ସମାଜ, ଯାଦବ ସମାଜର କଣ୍ଟାବାଞ୍ଜି ଏମଏଲଏ ଲକ୍ଷ୍ମଣ ବାଗ ଦାଦା ଆଜି ଉପସ୍ଥିତ ରହି ଆମର ଏହି କାର୍ଯ୍ୟକ୍ରମକୁ ଉତ୍ସାହିତ କରି ବହୁତ ବହୁତ ସଫଳ କରିଥିବାରୁ ତାଙ୍କୁ ମଧ୍ୟ ଆମେ ଆମ ଅଞ୍ଚଳବାସୀ ତରଫରୁ ତଥା ବଲାଙ୍ଗୀର ଜିଲ୍ଲା ତରଫରୁ ଆମେ ତାଙ୍କୁ ବହୁତ ଧନ୍ୟବାଦ ଜଣାଉଛୁ।